ଅଭାବ ନାହିଁ।
ଆଚ୍ଛା।
ଯୋଉଠି ଦେଖିବୁ ପ୍ରତ୍ୟେକ ଗାଁରେ ଖାଲି ଟ୍ରାକ୍ଟର ବର।
ଏଇ।
ଏକ।
କଣ?
ଟ୍ରାକ୍ଟର ବର ପୁରା।
ଡାକ୍ତର, ଡାକ୍ତର।
ଡାକ୍ତର ବର।
ଡାକ୍ତର ବଳ।
ତମକୁ ଶୁଭୁନି କି?
ଟିଙ୍କେ ଟିଙ୍କେ।
ମୋ ପାଇଁ ବୋଉ ଖୋଜୁଅଛି
ତୋ ବୋଉ କଣ ଖୋଜୁଛି?
ଇଞ୍ଜିନିୟର।
ପଢା କେତେ ମ?
ତୋର କଣ ହେଇଛି?
ମୁଁ କହିଲେ କାଳେ ପଚାରିଦବ।
ଅହ।
ସିଏ ତ ଉଠିଲେ କି ଆକୁ ଥରେ ଥରେ ବେମାର ଧଇଲା। ଆଉ ମୋର ମୋଟେ ହବନି, ମୁଁ ସାଧୁ ଲକ୍ଷଣ।
ତୋର କିଛି ହଉନି? କାହିଁ କିଛି ହଉନି? ହଁ, ସାଧୁ ମାନେ ପୁଅ ଏମିତି ଅନେକ ସାଧୁ ଗଲେଣି ସବୁ ଜେଲ, ତୋ ପାଳି ପଡିବ ଯେ।
ହେ, ମୁଁ ଏମିତି ଗୋଟିଏ ଝିଅ,
ଯା ଯା ଯା,
ତମେ କଣ କରୁଛ?
ମୁଁ ମୋ ପାଇଁ ଖୋଜୁଛି ପୁଅ।
ମୁଁ ଫାଙ୍କା ଅଛି
ଦେଖ ରେ। ଏ
ଆରେ, ମୁଁ ଗୀତ ଗାଉଛି ରେ।
ଆରେ,
ଆଜ୍ଞା।
ଦଉଛି।
ତୁ ଏମିତି କଣ ହଉଛୁ ଯେ?
ସିଏ ପୁଅ ଖୋଜୁଛି, ମୁଁ କହିଲି ମୁଁ ଫାଙ୍କା ଅଛି।
କାହିଁକି, କଣ ପାଇଁ?
ତମର ଆଉ ରେଟ୍ ଅଛି ନା ଡେଟ୍ ଅଛି ନା କ୍ୱାଲିଟି ଅଛି, କଣ ଅଛି ଆଉ?
ଆଉ ମାନେ ସେମିତି କଥାବାର୍ତ୍ତା କରିବୁନି, ସେମିତି କଥାବାର୍ତ୍ତା କରିବୁନି।
କାଇଁ କଥା ହାର୍ଡ ହଉଛି?
ନାଇଁ।
କହିଲେ କଣ କରିବ?
ମାଙ୍କଡ ବୁଢା ହେଲେ ସୁଧା ଗଛ ଚଢା ଛାଡିବନି, ତେନ୍ତୁଳି ପାଚିଲେ ସୁଧା ଖଟା କମିବନି, ଲଙ୍କା ଶୁଖିଲେ ସୁଧା ତା ରାଗ କମିବନି।
ଆଚ୍ଛା। ଏ
ବୁଢା କାହିଁ ବୁଢା କହିଲୁ?
ଏତେ ଆଉ ଏ ତୁ କଣ ବୁଢା ନୁହଁ?
ଆଚ୍ଛା।
ଆପଣ ବି ସେ କଥା କହିଲେ ମୁଁ ବୁଢା।
ଆଉ ତୁ ବୁଢା ନୁହଁ କଣ?
ଆପଣ ଗାୟିକା ଲୋକ ବଜାରକୁ ଯାଉଛନ୍ତି, 500 ଟଙ୍କା ପକେଟରେ ପୁରୀ ବ୍ୟାଗ ଧରିକି ଯାଉଛନ୍ତି, କଖାରୁ, ଭେଣ୍ଡି, ଜହ୍ନି, କାକୁଡ଼ି, ପନିପରିବା ଇତ୍ୟାଦି କିଣୁଛନ୍ତି।
ହଁ। ହଁ ହଁ।
ଭେଣ୍ଡି ଅଗିଲାଟା କାହିଁକି ଭାଙ୍ଗୁଛନ୍ତି?
ଆରେ, ବୁଢା କି କଣ ବୋଲି ଜଣା ପଡିବ?
ବୁଢା କି ଜଣା ପଡିବ?
ମତେ ବୁଢା କହିବାର ଉଦ୍ଦେଶ୍ୟ
ଓହୋ, ନାଇଁ
ହଁ।
ସେମିତି କରିବନି
ନାଇଁ, ଏ ପୁଅ
ହେ, ମୁଁ ଏମିତି ଗୋଟିଏ ଝିଅ,
ଗୋଟାଏ ପିସ୍ ପୁଅ। ହଁ,
ମୁଁ ମୋ ପାଇଁ ଖୋଜୁଛି ପୁଅ।
3H pipe ହେଲେ କଣ ହବ?
ଆରେ, ସିଏ କିଏ?
ଆଜ୍ଞା। ଏଇଟା ଡାଇସ
ଆଚ୍ଛା, ମୋ ମାମୁଁ ରେ ତୋର।
ଆରେ ମୁଁ ଡାଇସ୍ ଭଳିଆ ଖାଉଛି। ସେ ଆଇରନ୍ ଦେଇକି ସାର୍ଟ ଆଣିଛି।
ମାମୁଁ ଉପରେ ଖୋରା ଥଉଛି।
ଏ ମଉଳା ଫୁଲକୁ ଉଡେଇଦବ।
ପିଲାଦିନୁ ଆମ ଗାଁ ଡ୍ରାମାରେ ରୋଲ କରି କରି ଆସିଛି ତ ସେ ଅଭ୍ୟାସଟା ମୋର ରହିଛି।
ଆଚ୍ଛା ଆଚ୍ଛା।
ଆଉ
ବସ ବସ।
ଓ ତୁ
ସମୟ ସମ୍ବାଦ ଧରିତ୍ରୀ ନିଅ ତାଜା ଖବର।
ଗୋଟେ
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୋ ପାଇଁ ବାପା ଖୋଜୁଛନ୍ତି ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର। ମୁଁ ଏମିତି ଗୋଟିଏ ଝିଅ, ମୁଁ ମୋ ପାଇଁ ଖୋଜୁଛି ପୁଅ। ମୁଁ ଏମିତି ଗୋଟିଏ ଝିଅ, ମୁଁ ମୋ ପାଇଁ ଖୋଜୁଛି ପୁଅ। ମୁଁ ଏମିତି ଗୋଟିଏ ଝିଅ, ମୁଁ ମୋ ପାଇଁ ଖୋଜୁଛି ପୁଅ। ମୁଁ ଏ ସମୟ ସମ୍ବାଦ ଧରିତ୍ରୀ ନିଅ ତାଜା ଖବର।
ମୋ ପାଇଁ ବୋଉ
ଏଇ ଏଇ ଏଇ, ହଇରେ,
ନମସ୍କାର।
ଆରେ ତୁ କଣ କିଛି ଜାଣୁନୁ?
ନା ଆଜ୍ଞା, ବାଲାନ୍ସ ରହିଲାନି ତ,
ମୁଁ ଉଠିଲେ ସେ ଜାଣିବ।
କାହିଁକି?
ବାଲାନ୍ସ ରହିଲାନି, ବାଲାନ୍ସ ରହିଲାନି, ବାଲାନ୍ସ ରହିଲାନି ଲୋ,
କଣ କିରେ? ବାଲାନ୍ସ ରହୁନି,
ବାଲାନ୍ସ ରହିଲାନି।
ଏଇ,
ଯା ବହ ବଲ ବହ
ତୋ ତଣ୍ଟି ଚିପି ଦେଇଥାନ୍ତା ଏଇନା।
ବହ ବହ, ମୁଁ ଜାଣିଛି ସାନ ଭାଇଟା, ବହ।
ସେ ସାନ ଭାଇ।
ହଁ ବା, ମୁଁ ବଡ଼ ଭାଇ।
ଏ ଆଚ୍ଛା ଆଚ୍ଛା, ହଉ ବସ।
ସନ୍ଧ୍ୟାବେଳେ ବାଲାନ୍ସ ରହୁନି।
ନା ବସୁନି, ବହ
ବସ ବସ ନାଲୁ ଭାଇ, ବସ।
ବ ବ ବ,
ବହ, ତୋ ପେଟକୁ ସିଆଡ଼େ ରଖେ।
ଆରେ, ସେଟା ତା ପେଟ ନୁହଁ।
କାହିଁ ହଉଛୁ? ଏ ବସ୍ ଥିରିକି ବସ୍, ଚୁପକୁ ଉଠିବୁନି ଆଉ।
ଏ ଗହଳି କରିବୁନୁ, ଗହଳି କରିବୁ?
ସେ ପିଲାଟି ଉଠିନି, କଣ ଗାଇବ?
ନାଇଁ ନାଇଁ, ହଁ ଗା ଗା।
ଆରେ,
ଆଉ ଜମା ଉଠିବୁନି,
ଆଜ୍ଞା,
ଗହଳି କରିବୁ?
ମୁଁ କାହିଁ ଗହଳି କରୁଛି?
ଆଉ
ସେ ଗାଉଛି ନାଚୁଛି, ବାବୁମାନେ ମଜା ନେଉଛନ୍ତି।
ହଁ, ତୋର କଣ ହେଇଛି?
ଆପଣଙ୍କର କଣ କିଛି ହଉନି?
ହେ, ମୋର କଣ ହବ?
କିଛି
ଆଉ ତାଙ୍କର କାହିଁ ହବ?
କଣ?
ଇସ୍କିରା
ଚୁପ୍ କଲା ଇସ୍କିନ୍, ମୋର କଣ ଇସ୍କିନ୍ ହବ?
ଆପଣଙ୍କର କିଛି ହଉନି?
ହେ ଭଗବାନ, ମୋର କିଛି ହଉନି ରେ।
ନା, ତୋର କିଛି ହଉନି?
ଓ
ସେ ବା ଦିଦିଙ୍କ ଭାଇ।
ନା, ତୋର ଯାହା ହନ୍ତା କି ନହନ୍ତା, ତୁ ତ ବୁଢାଟା, ତୋର କଣ ହବ?
ଏ ଏ, ଆରେ ସିଏ ବୁଢା
ଏ
ମାମୁଁ, ତୋର କିଛି ହଉନି?
ସ୍ୱର ପଡିଗଲା ପୁରା ମୋର,
ମୋର ହଉଥିଲା, ଏବେ ଆଉ ହଉନି।
ପୁରା ସ୍ୱର ପଡି।
ତୁ ବଳଦୁଟା, ତୋର କଣ ହବ?
ଆଉ ତୋର କଣ? ତୁ ବଳଦ।
ସିଏ ବଳଦ ରେ ପୁଅ।
ଆଚ୍ଛା, ତମର କଣ ହଉଛି?
ମୁଁ ଆଉ ସମ୍ଭାଳି ପାରୁନି।
ତମର କଣ ହଉଛି?
ତୋ ନାଚ ଗୀତ ଦେଖିଲେ ଖାଲି ମୋ ଦେହ ମୁଣ୍ଡ।
ଆରେ ଆରେ ମୂର୍ଖ,
କେମିତି ତା ଲୋମ ଠିଆ ଠିଆ ହେଇଯାଉଛି ଦେଖ।
ଏଇ ଏଇ, କଣ ତୁ ଏମିତି ହଉଛୁ?
ଆଜ୍ଞା, ମୋ ଦେହ ମୁଣ୍ଡ ଖାଲି
ଓହୋ, ରସିକିଆଟା ତ ତୁ।
ଆଉ କଣ ହଉଛି କହୁନୁ?
ଖାଲି ସିରି ସିରି, ସମ୍ଭାଳି ହଉନି ଆଉ।
ମାନେ
ତା ହାତ ଗୋଡ ବାନ୍ଧିକି ପୋଖରୀରେ ଗୋଟେ ରାତି ପକେଇ ଦିଅ, ଜଣା ପଡିଯିବ।
ବସ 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 ବସ।
ଓ ଇଏ କଣ ଖୁଦୁରୁକୁଣି ତାଳ ଫୁଟକା ଫୁଟୁଛି?
ବୟସ 22 ରୂପରେ ମୋ ରାଣୀ, କିଏ ସେ ରାଜା ପୁଅ କରିନେବ ପାଟରାଣୀ?
ଏଇ ଚ ଚ
କିଏ ସେ ରାଜା ପୁଅ କରିନେବ ପାଟରାଣୀ? କିଏ ସେ ରାଜା ପୁଅ କରିନେବ ପାଟରାଣୀ? ବୟସ 22 ରୂପରେ ମୋ ରାଣୀ, କିଏ ସେ ରାଜା ପୁଅ କରିନେବ ପାଟରାଣୀ? କିଏ ସେ ରାଜା ପୁଅ କରିନେବ ପାଟରାଣୀ? କିଏ ସେ ରାଜା ପୁଅ କରିନେବ ପାଟରାଣୀ? ମୁଁ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ।
ର ର ର।
ଏ କଣ କିଛି ପାଲା କରିଦଉନୁ କଣ?
ଏଟା କଣ ହଉଛି କଣ?
ଆରେ ଆରେ, ଅଭଦ୍ର।
କଣ ଅଭଦ୍ର?
ଆଉ ସେ ତୋର କଣ?
ଅଭଦ୍ର କଣ? ସିଏ ମୋର ଭାଇ।
ଏଇଟା କଣ ତୋର ଚାଲିଛି?
ନାଚ, ଜେସିବି ନାଚ।
କି ନାଚ ଏଇଟା? ତୋ ଦିହକ ଯାକରେ ଦେଶୀ ନା କରିଥିଲୁ।
ଆରେ ଏମିତି କଣ ହଉଛି?
ଆରେ
ଏ ଆଣୁଛି, ଏ
ଜେସିବି ତାଡୁଛି।
ତ, ଆରେ ଏଇଟା କଣ?
ନେଇ ପକଉଛି।
ଆପଣ ବୁଝିପାରିଲେନି?
ନାଇଁ, ମୁଁ ବୁଝିପାରିଲିନି।
ରାସ୍ତାଘାଟ କାମ ହଉଛି ସବୁ ଜାଣିଛ ନା ନାହିଁ?
ଜେସିବି କରୁଛି?
ଜେସିବି ପା ଖୋଳିବ, ଜେସିବି ଏମିତି ଖୋଳିବ, ନେଇକି ବନ୍ଧ ଗୁଡ଼ାରେ ଏମିତି ଗଦେଇବ।
କେମିତି ଦେଖି
ବାବା,
ଆରେ ଏଇଟା ବନ୍ଧ ଗୁଡା।
ଠିକ କଥା ସେ କହୁଛି।
ଆରେ ଇଏ ବନ୍ଧ ଗୁଡା
ତୁ ମୂର୍ଖ ଜାଣିଲୁ।
ଆଉ ମୋଟା ଅନ୍ଧାର ଜଣା ପଡୁଛି କି?
ଦିଦି ଆଜ୍ଞା, ଏ ଡ୍ରେସ କଲର ବାଗ ହଉଛି ବନ୍ଧ ମାଟି ବୋଲି।
କଣ ହେଲା? କଣ କହୁଛୁ?
ଆଉ
ସେ ମାଟିକି ଉଚ୍ଚା ଦୁଶୁଛି ତ ଦେଖିଲା ଟିକେ।
ଆରେ କାଇଁ ସମସ୍ତେ ଗୋଟେ ଲୋକ ପଛରେ ଲାଗିଛ?
ନାଇଁ ନାଇଁ, ଆମର କଣ ଦରକାର?
ବୟସ 22 ରୂପରେ ମୋ ରାଣୀ, କିଏ ଲୋକେ ରାଜା ପୁଅ କରିନେବ ପାଟରାଣୀ? କିଏ ଲୋକେ ରାଜା ପୁଅ କରିନେବ ପାଟରାଣୀ?
ବାପା, କେମିତି ଲମ୍ଫଉଛି
ଏଟା କଣ ହଉଛି କିରେ?
ଦଉଛୁ କହିଲି, କଣ ପାଇଁ ଦେଉଛୁ କିରେ?
ଦେଖ। ଯାହା ବାଡଉଥିବେ ଟିକେ ଆଜ୍ଞା ଖେଳେଇକି ବାଡେଇବେ।
ନହେଲେ କେ
ନାଇଁ, ଗୋଟେ ଜାଗାକୁ ପଡିଲେ ବାଡେଇଲେ ବେଣ୍ଡି ପଡିଯିବନି? ବେଣ୍ଡି ପଡିଯିବନି?
ଆଜ୍ଞା
ଆରେ
ହଁ, ଆ ଗାଁ ପାଖ ହଁ କରୁଥା ଥିରିକି ଭଲ ଆଉ। ହଁ,
ଆରେ, ଇ କି ନାଚ?
ଆଜ୍ଞା, ଏଇଟା ଆଜ୍ଞା ରୋଲିଂ ଡ୍ୟାନ୍ସ।
ଓହୋ,
ରୋଲିଂ ଡ୍ୟାନ୍ସ।
ଆରେ ଏ ଡ୍ୟାନ୍ସ କେତେବେଳେ ହୁଏ?
ଡିମ୍।
ଘରେ ଟିଭିଟେ କିଣିକି ରଖୁନୁ, ଦେଖିବ।
ଟିଭି ଆମର କଣ ଦରକାର?
ହଁ, ସେଇ ଆଉ ଜାଣିବ କଣ?
ତମର ଟିଭି ଅଛି ତୁ ଖାଲି ଜାଣୁଛୁ।
ଶିଖିବ ନା ଆଉ।
ଆଚ୍ଛା, ଟିଭିରୁ ରୋଲିଂ ଡ୍ୟାନ୍ସ କଣ ସେଟା ମୁଁ ବୁଝିପାରିଲିନି।
ଆଜ୍ଞା ଆଜ୍ଞା, ଯେତେବେଳେ ଭୋଲ୍ଟେଜ ରହିବ
ହଁ,
ଆଚ୍ଛା,
ପିକ୍ଚରଟା କେମିତି ଆସିବ?
କ୍ଲିୟର ଆସିବ।
କ୍ଲିୟର ଆସିବ।
ହଁ,
ବାସ୍।
ଦେଖିବ, ଯେତେବେଳେ ଭୋଲ୍ଟେଜ ଟିକେ ଡିମ୍ ହେଲା, ଟିଭିରେ ଯୋଉ ପିକ୍ଚରଟା କେମିତି ଆସିବ?
ଆଚ୍ଛା, କେମିତି ଆସେ?
ରୋଲିଂ ହେବ।
ହେ, ରୋଲିଂ।
ପଇସା ପିତା ଲାଗିଲାଣି ରେ। ରୋଲିଂ ଦେଖ, ରୋଲିଂ।
ଖାଇବୁ ଖାଇବୁ ମାଡ଼।
ହଁ, ରୋଲିଂ ଆମକୁ ଆସିନି, ରୋଲିଂ କରିବ।
ଏ ଅତିଭକ୍ତି ଭଦ୍ର ଲୋକର ଲକ୍ଷଣ ନୁହଁ।
ଆଜ୍ଞା ନା, ତମେ ଭାବୁଛ ମୁଁ ଚୋର ଆଉ?
ତୁ ଚୋରଠୁ ବଳକା।
ହଁ, ମୁଁ ଆମ ବଂଶ ଚୋର ତ। ତମେ କଣ କହିବ?
ଆରେ ତମ ବଂଶ ଚୋର କଣ ଚୋର କିରେ?
ବଂଶ ଖାଲି ନଡ଼ା।
ଏ
ଛି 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 ଛି। ଆରେ ବାପା ଧନ, ଟିକେ ବସରେ ଶାନ୍ତିରେ।
ଆଜ୍ଞା,
ପ ପ ପ ପ, ସେ ପିଲାଟା ଉଠିଛି କଣ ପଦେ ଗାଇବ।
ମୁଁ ଜାଣିଛି ଗୋଟେ ଉଷୁମ ବାଲୁ।
ଏ ମୁଁ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ ଯିଏ। କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ କିଏ? ଏ ମୁଁ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ ଯିଏ। ମୁଁ କୁଆଁରୀ କଣ୍ଢେଇଟିଏ, ମତେ ବାହା ହେବ କିଏ? ଏ ସମରେ ସମ୍ବାଦ ଧରିତ୍ରୀ ନିଅ ଠିକଣା ମୋର। ମୋ ପାଇଁ ବାପା ଖୋଜୁଛନ୍ତି ନେତଳ ବର, ମୋ ପାଇଁ ବୋହୂ ଖୋଜୁଛନ୍ତି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଛନ୍ତି।
ଆରେ
ଓ କଳ ବାହାର।
ଆରେ ଆରେ
ଓ
ଆରେ, କଣ କଥା? ହେ, ଆରେ ଏତେ ବାଡ଼ିଲେ ତତେ କିଛି ହଉନି ତୋର?
ଇଏ କଣ ନାଚ?
ନିଶ୍ୱାସ ବନ୍ଦ କରିଦେଇଥିଲି,
କଣ କରିଛୁ?
ନିଶ୍ୱାସ ବନ୍ଦ କରିଦେଇଥିଲି।
ହଉଛି।
କହୁଛି ନିଶ୍ୱାସ ବନ୍ଦ କରିଦେଇଥିଲେ ସେତେବେଳେ।
ସବୁ ଟ୍ରିକ୍ ମାରିଲୁ
ସବୁ ଜଣା ଆଉ।
ଆଜ୍ଞା।
ଆଉ ମାଡ଼ କାଟିବନି ବୋଲି।
ଆଉ।
ତାହେଲେ ମାଡ଼ କାଟିବନି ବୋଲି ନିଶ୍ୱାସ ବନ୍ଦ କରିଦେଇଛି ଆଉ।
ଆଉ କଣ ମାଡ଼ କାଟିବ?
ଆରେ ଏଇଟା କି ନାଚ?
ଗଧ ନାଚ।
ଗଧ ନାଚ।
ଏଇଟା ଗଧ ନାଚ।
ହସୁଛ ନା କି କୁତୁ କୁତୁ କରୁଛି?
ଚୁପ୍।
ଆଉ କଣ?
ଆରେ ମୋ ଜୀବନ କାଳ ଭିତରେ ଶୁଣିନି ମୁଁ ଗଧ ନାଚ।
ହଁ ହଁ, ତମେ କେମିତି ଜାଣିବ ଯେ? ଆଉ ତମର ତ ସେ ଅଭିଜ୍ଞତା ନାହିଁ, ଜାଣିବ କାହିଁକି?
ତୋର ଅଭିଜ୍ଞତା ଅଛି କଣ ଆଉ?
ଆଉ ବିଶ୍ୱାସ କରିବନି,
ମୁଁ ବିଶ୍ୱାସ କରୁଛି ତୋ କଥା।
ସତ ତ କଥା କଣ କି, ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ।
ହଁ, କଣ କଥା? ଛି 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 ଛି।
ତମକୁ ତ ଖରାପ ଲାଗିବ, ସତ କଥା କହିଲେ ତମକୁ ଖରାପ ଲାଗିବ।
ଏ ମଞ୍ଚରେ ଏ କଥା କୁହନ୍ତି, ତମ ଘରେ ଶୁଣିବେ
ହଁ, କାହିଁକି ସତ କହିଲେ ନା ସେଗୁଡ଼ା ମୋ ଏତେ ନାହିଁ। ଆମ ଘରେ କହିଛନ୍ତି ସତ କଥା କହିବାରେ ପଛେଇବୁନି।
ନା।
ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ।
ତାପରେ
4-8 ଦିନ ଗୋଟେ ସପ ସେ ଛିଣ୍ଡେଇବ।
ହେ ହରେ 8 ଦିନ ଯିବନି ଗୋଟେ ସପ।
8 ଦିନ ଯିବନି ଆଜ୍ଞା।
କଣ କହୁଛୁ ବ?
ହଁ, ପାଲା ଜଗତରୁ କେଇଟା ଟଙ୍କା ମୁଁ ରୋଜଗାର କରୁଛି, ତାକୁ ଆଉ ସପ ଯୋଗେଇ ହେଲାନି।
ହଁ,
କଣ କରିବ?
ଆଚ୍ଛା,
ବାୟକ କହିଲା, ପୁଅରେ ଗୋଟେ ପ୍ଲାଷ୍ଟିକ କୁଣ୍ଡ ଥୋଇଦେବୁ।
ହଁ,
କିଏ କଲା? କିଏ?
ବାୟକ ବାବୁ ସିଏ ଗୁଡ଼ା ବୁଦ୍ଧି ଦେଇଥିଲେ, 150 ଟଙ୍କା ଦେଇକି
କିଣିକି ନେଲ,
ହଁ, ବାଏକ ଆଡେ ତ ତୁ ସବୁ ନଦୀ ଦବୁ ଆଉ
କୁଣ୍ଡ ନେଇକି ଥୋଇ। ସେ କୁଣ୍ଡ ଗଡ଼େଇଲା,
ଗଳେଇଲା,
ହେଲା।
କେମିତି ତା ରୋଗ ଭଲ ହବ।
ଆଚ୍ଛା,
ଦିନେ ଆଜ୍ଞା ପାଲା ସାରି ମୁଁ ଫେରୁଥାଏ, ଭୁବନେଶ୍ୱର ପଟିଆରେ ପହଞ୍ଚିଥାଏ।
ବାସ୍, ଆଚ୍ଛା ଆଚ୍ଛା,
ପଟିଆ କେଳାଟାଇ ସାପ ଖେଳ କରୁଛି। ମୁଁ ପଚାରିଲି, ଭାଇ,
ଓହୋ, ବାସ୍,
ମୁଣ୍ଡ ଖାଲି ବୁଲେଇ ହଉଛି
ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରୁଛି, କେମିତି ଭଲ ହବ?
ଭଲ ହବ।
କହିଲା, ଗୋଟେ ଗଧ ବାଳ ତା ଡେଣାରେ ବାନ୍ଧିଦେବୁ।
ମୁଣ୍ଡ ଖାଲି ବୁଲେଇ ହଉଛି ମୋର।
ଆଚ୍ଛା ଆଚ୍ଛା,
ଦିଦି, ଗଧ କୋଉଠୁ ପାଇବି?
ହଁ
ଆପଣଙ୍କ ସହିତ ଯୋଉ ପାଲାକୁ ଗଲି ବାଲେଶ୍ୱର,
ହଁ,
ହଁ ହଁ, ରାଇଟ୍।
ଫେରିଲି କଟକରେ ପହଞ୍ଚିଲି। କଟକ ତେଲେଙ୍ଗା ପୀଠ ଝୁମ୍ପୁଡ଼ି ବସ୍ତିରେ ଦେଖିଲି ଗୋଟେ ଗଧ ବନ୍ଧା ହେଇଛି।
ଗଦ ବନ୍ଧା ହେଇଛି,
ମୁଁ କହିଲି, ଯାହା ହଉ, ଏତେ ଦିନ ପରେ ମୋ ସ୍ତ୍ରୀର ରୋଗଟା ଭଲ ହବ।
ଭଲ ହବ ଆଉ।
ୟା ବିଚାର କରିକି ଯେତେବେଳେ ମୁଁ ଗଧ ଲାଞ୍ଜରେ ହାତ ପକେଇ ଦେଲି, ଓ ଗଧ ତ ନାଚ ଆରମ୍ଭ କଲା।
ଆଚ୍ଛା ଆଚ୍ଛା, କେମିତି ରେ?
କେମିତି କିରେ?
ଗୀତଟା କହୁନୁ।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର।
ର, ହଁ, ମୋ ନାଚ ଶିଖୁଛି କଣ? ହଇରେ, ତା ଗଧ ନାଚ ଶିଖୁଥିଲା ନା ତତେ ନାତ ମାରୁଥିଲା କିରେ?
ହଁ, ମୋ ଦାନ୍ତ ଝଡ଼ିକି ରକ୍ତ ବାହାରୁଥିଲା, ଦାନ୍ତ ଝଡ଼ିକି ରକ୍ତ ବାହାରୁଥିଲା,
ମାଡ଼େ ଜୋରିଆ ନାତ ମାରୁଛି,
ଦାନ୍ତ ଝଡି ଯାଇଥିଲା।
ତଥାପି ମୁଁ ନାଚ ଶିଖିବାର ଧୁରନ୍ଧର।
ଆରେ ଦାନ୍ତ ଝଡି ଯାଇଛି କହୁଛୁ ମତେ ଗଧ ନାଚ ଶିଖଉଛି।
ହଁ
ଛି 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 ଛି,
ହଁ, ଆଉ
ସେ ଜାଣିଲାନି।
ମୂର୍ଖ ତ ମୂର୍ଖ, ବୁକୁଚା ବୁହା ମୂର୍ଖଟିଏ ତୁ।
ହଁ, ଠିକ କଥା। ପାଦ ଧରି ଟିକେ ଦବ, ଟିକେ ଆସିଲେ ମୁଁ ଘରକୁ ନେବି।
କାହିଁକି? କଣ ପାଇଁ?
ସବୁଦିନ ସକାଳୁ ଉଠି ଚନ୍ଦନ କରି ମାରିବି।
କାହିଁକି ଯେ?
ଆପଣ ଯୋଉ ବୁଦ୍ଧିଟା ମୋତେ ଦେଲେ, ମୂର୍ଖ ମୁଁ ନୁହଁ, ମୁଁ ମୂର୍ଖଙ୍କ ବୁକୁଚା ବୁହା।
କଣ ତତେ ବୁଦ୍ଧି ଦେଲି? ଠିକ।
ଠିକ, ମୁଁ ମୂର୍ଖଙ୍କ ବୁକୁଚା ବୁହା।
ହଁ, ଆଉ କଣ ହେଲା?
ହଁ, ତ ମୁଁ ମନା କଲି କି? ଆଉ ମୂର୍ଖ ମୁଁ ନୁହଁ,
କେମିତି?
ଆଉ କେମିତି?
ମୂର୍ଖଙ୍କ ବୁକୁଚା ବୁହା।
ଆରେ ମୂର୍ଖ ଆଉ କିଏ?
ତୁ ଜାବି ହେଇକି ଠିଆ ହ। ଆଜି ଯେତେବେଳେ ସଞ୍ଜବେଳେ ଆସି ଆମେ ଏଠି ପହଞ୍ଚିଲେ,
ହଁ
ଆଚ୍ଛା,
ଆପଣ ବାଇକରୁ ଓହ୍ଲେଇ ପଡ଼ିଲେ, ମତେ କଣ କହିଲେ?
ହଁ, କହିଲି ମହାନ୍ତି ଟିକେ ବ୍ୟାଗଟା ନେଇକି ବସା ରଖିଦେଲ।
ଦେଖନ୍ତୁ ଆଜ୍ଞା, ମୂର୍ଖ ନଥିଲେ ତାଙ୍କ ବୁକୁଚା ମୁଁ ବୋହିଥାନ୍ତି।
ଅରେ
ତାମାନେ ଦିଦି ଆଉ କହୁଛ କେମିତି?
ମୁଁ କହିଲିନି,
ତାମାନେ ମୁଁ ହେଲି ମୂର୍ଖ,
ମୁଁ ତ ବୁକୁଚା ବୁହା। ଆଉ
ତୁ ମୋ ବୁକୁଚା ବୁହା।
ଆଜ୍ଞା
ଓ ବ୍ୟାଗଟା ନେଇକି ଥୋଇଛି ନା,
ଠିକ ଅଛି।
ଆଜ୍ଞା,
ହିଡ଼ ମାଟି ହିଡ଼ ନଦେଲେ ଆଉ କଣ କରିଦିବ?
ଓ ମୁଣ୍ଡକୁ ଦେଖେ।
ଆରେ ତୋର ସରିଲା।
ନାଇଁ, ମୋର ସରିଲାଣି।
ମୋର ସରିନି, ସିଏ ଗଲେ ମୁଁ ଗାଇବି।
ହଜା ତୁ ଟେକା
କୁଆଡ଼େ କୁଆଡ଼େ ଯିବି?
କଣ ନାତ ମାରୁଛି ମଞ୍ଚ ବାହାରୁ
ସେ ଯିବ।
ମୁଁ ଗଲେ ପାଲା ହବ
ମଲା ପାଲା ହେଇକି ବଳିବ ନା ଆଉ।
ହଉ ଶୁଣୁ, ଏଥରକ ଗା, ଯଦି ଆଉ କିଛି ଖରାପ
ହଁ, ଆଉ ସେ
ନା? ମୁଁ ତାଳି ଦେଲି
ହବ।
କଥା ହବ ତାହେଲେ ତୁ ସେ ଯିବ।
ହଁ
ତାଙ୍କୁ କହିଦେ ଉଠିବେନି ଆଉ।
ଶୁଣୁ ମହାନ୍ତି, ଗହଳି ଚଳି କରେନି, ମୋ ଧନଟି ପରା ବସିକି ପାଳିଗା।
ଆଜ୍ଞା, ମୁଁ ଯାଉଛି। ଏମିତି ସୁନ୍ଦର କଥା ବୋଧେ ଆଗରୁ କହିନଥାନ୍ତେ।
ହଁ,
ହଁ
ଉଡ଼େ ମୋ ଓଢ଼ଣା, ଉଡ଼େ ମୋ ମଥା ଓଢ଼ଣୀ, ବାଜେ ମୋ ପାଉଁଜି, ବାଜେ ମୋ ହାତର ଚୁଡ଼ି, ବାଜେ ମୋ ଓଢ଼ଣା, ଉଡ଼େ ମୋ ମଥା ଓଢ଼ଣୀ, ବାଜେ ମୋ ପାଉଁଜି, ବାଜେ ମୋ ହାତର ଚୁଡ଼ି।
ଅରେ ଅରେ, କଣ ହେଲା?
ଦିଦି,
ଆରେ କଣ ହେଲା?
ତୋର କଣ ଅସୁବିଧା ହେଲା?
ମୋ ଗୋଡ଼ ଫାଟିକିରି ରକ୍ତ ବାହାରିଲା,
ହେଁ, କଣ ହେଲା
କଣ ହେଲା?
ଗୋଡ଼ ଫାଟି ରକ୍ତ ବାହାରିଲା।
ଦିଦି?
କଣ ହେଲା?
ତାକୁ ପଶୁ ଡାକ୍ତରଖାନା ନେଇଯା, ତାର ଫାଟିକି ରକ୍ତ ବାହାରୁଛି।
କାହିଁକି, କଣ ପାଇଁ? ପଶୁ ଡାକ୍ତରଖାନା ତ କାହିଁ ନେବି? ସେ ପରା ମଣିଷଟରେ।
କଣ ମଣିଷ ମ?
ଆଉ
ଆଉ ପଶୁ ଡାକ୍ତରଖାନା ନଉନ,
ହଁ,
କଣ କହିଲୁ?
ଆଉ ତାକୁ ପଶୁ ଡାକ୍ତରଖାନା ନଉନ। ସେ
ସେଠି କାହିଁ ନେଇକି ସେଠୁ?
ସେ ଗାଈ ତେରିକେ
ଗାଈ ମାଇ ସବୁ ସମାନ ମ।
ହଇରେ, କଲା ଗାଈ ମାଇ ସବୁ ସମାନ।
କଲା ଗାଈ ମାଇ ସବୁ।
ଆଉ
କଣ ମନେ ମନେ ଭାବୁଛୁ କହିଲୁ?
ସେଠି ପଶୁ ଡାକ୍ତରକୁ ନବ, ତା ମଳ ପରୀକ୍ଷା କରିବ,
ହଁ।
ଆଚ୍ଛା,
ତା ଗାଈଟା।
ହରେ।
ଦିଦି।
କଣ ହେଲା?
ଆମ ଘରେ କହୁଥିଲେ ମୋ ଗୋଡ଼ ଯିଏ କୁଦିଛି ମୁଁ ତାକୁ ଶୁଙ୍ଘିଲେ ମୋର ଭଲ ହବ।
ହଁ,
ଏ
ଓହୋ,
ଏଇଟା ବଳଦଟା ତ ଦେ
ଆଉ କଣ
ତା ମାନେ ତୁ ଭାବୁଛୁ ମୁଁ ଗୋରୁ ଆଉ କଣ?
ତାହେଲେ ଶୁଙ୍ଘା। ତାହେଲେ ତୁ ତ ଗୋରୁ ନୁହଁ, ସେ କାହିଁ ଗାଈ ହବ?
ନା, ଗାଈ ମାଇ ସବୁ ସମାନ, ଗାଈ ମାଇ ସବୁ ସମାନ।
କଣ ହେଲା? ମୂର୍ଖ, ଧର କାନ,
କିଏ?
କହୁଛ?
ଯାଠୁ ଯା, ତୁ ଯା।
ଅଳିଆକୁ ହଟା।
ତୋ ଝାଞ୍ଜ ଧ, ତାଳି ଧ, ଶୀଘ୍ର ଯା।
ଆରେ ଝିଅ ଯାହା କହୁଥିଲା ସତ କଥା। ଆଉ ଏଇଟା ଅଳିଆଟା।
ତାକୁ ଆଜ୍ଞା ବାହାର କରନ୍ତୁ ଶୀଘ୍ର।
ଆଉ
ହଁ,
ଏ ଯା ହବ,
ଯାଉଛି।
ଯା ସିଆଡ଼େ
ଏ ଯା।
ଛାଡ, ଛାଡ।
ଯା।
ଇଏ ତତେ ଧରିଛି କହିଲେ, ତତେ କିଏ ଧରିଛି କିରେ?
ଆଉ ତତେ କିଏ ଧରିଛି?
ପଛଆଡୁ ଆଣ୍ଟ, ପଛଆଡୁ ଆଣ୍ଟ ଲାଗିଲା ତ।
କଲା ଛାଡୁନ। ଯା ଯା ଯା, ତୁଳସୀପୁର ଛକରେ ଶୋ।
ହଁ, ଆଣ୍ଟୁଆ ଲାଗୁଛି। ଏ
ପାଲା କର, ଆମ ଗାଁ ପାଲା କର,
କଣ କହୁଛୁ ମ? ଯା ଯା ଯା, ସିଆଡ଼େ ତୁଳସୀପୁରରେ ଶୋଇବୁ, ଯା ଯା ସିଆଡ଼େ
ମହାନ୍ତି, ବସା ଘରକୁ ଯା, ଗହଳି କରିବୁନୁ।
ପାଲା କରନ୍ତୁ। ଆଉ କିଛି କହିପାରିବେନି
ଯା।
କାହିଁକି?
ମତେ। ମଞ୍ଚରୁ ବାହାର କଲା ମାନେ ମୋ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ, କିଛି କହିପାରିବେ ଆପଣ।
ମୋର ଅଧିକାର ନାହିଁ ତ? ଆଉ ତୁ ତାହେଲେ ଯା।
ପାଲା କର ହେ।
ଉଡ଼େ ମୋ ଓଢ଼ଣା, ଉଡ଼େ ମୋ ମଥା ଓଢ଼ଣୀ, ବାଜେ ମୋ ପାଉଁଜି, ବାଜେ ମୋ ହାତର ଚୁଡ଼ି।
ଚାଲ।
ଏ ବାଜେ ଭାଇ, ବାଜେ ଭାଇ, ମାରପିକି ବୁଲୁଛୁ କାହିଁ? ଭଲ ମଣିଷ ସନିଆ ଭାଇ, ପେନସନରୁ ହେଇ ଦୁଦୁପି ଦୁଦୁପି, ଖରାବେଳେ ଦୁଦୁପି ଦୁଦୁପି, ବେଳେ ବେଳେ ଦୁଦୁପି ଦୁଦୁପି, ବେଳେ ବେଳେ।
ର କଣ ଆଲୁ ଭାଇ, ତମ ପଇସା ଦେବେନି ଟଙ୍କାଟା ଆଉ।
ଏ ଭାଇ ଜାଣିଛନ୍ତି କଣ ପାଇଁ
ଆରେ ପୁଅ, କେତେ ପାଉଛୁ?
19।
ମୁଁ 20 ଦେବି।
ବଜେଇବେ?
ବଜେଇବ
ବଜେଇବ, ଟଙ୍କା ଅଧିକା ପାଇବ।
ନାଇଁ ରେ ବା, ମୁଁ ସବୁଦିନ ସବୁଦିନ ଭାତ ହାଣ୍ଡି କିଆରିଟାକୁ ଦେଖିବି ନା ଆଉ କେମିତି?
ତୋ ବୋପା ବଜେଇବ। ହଁ, 20 ନେବି।
ମରିଗରେ ଖାଇକି ମତେ ସବୁ।
ଆରେ ପାଲା କରୁନ, ବନ୍ଦ କଲ କାହିଁକି?
ଏ ବା ନାଇଁ, ଦିନ ଭଳିଆ ଯାଇ ହବନି।
ଏ ତୁ କାହିଁ ଗହଳି କରୁଛୁ?
କାହାକୁ କହୁଛ ମ?
ତତେ
ଇଏ ମୁଁ ପୁରା ଅଡିଏନ୍ସ, ମତେ କଣ ଆପଣ କହିବେ?
କଣ? ତୁ କଣ ଅଡିଏନ୍ସ?
ଆଉ ମତେ କିଛି ଆପଣ କହିବେ?
ଝିଅ ତ ଗୀତ ଗାଉଛି, ତୁ କଣ ସେପଟେ ଯାଇକି ଡିଷ୍ଟର୍ବ କରୁଛୁ?
ହଁ, ମାରପିକି ବୁଲୁଛୁ କାହିଁ?
ଉଡ଼େ ମୋ ଓଢ଼ଣା, ଉଡ଼େ ମୋ ମଥା ଓଢ଼ଣୀ, ବାଜେ ମୋ ପାଉଁଜି, ବାଜେ ମୋ ହାତର ଚୁଡ଼ି, ଓ ବାଜେ ମୋ।
ମିଲ ଛାଡ଼ିଗଲା ମତେ ଲୋ, ଘିଲ ଛାଡ଼ିଗଲା ମତେ, ମିଲ ଛାଡ଼ିଗଲା ମତେ ଲୋ, ଘିଲ ଛାଡ଼ିଗଲା ମତେ। ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ, କହିଲୁ ବାଲାନ୍ସ ପକା ମତେ, ବୁଲେଇ ସିନେମା ଦେଖା। ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ଭଲରେ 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 ନ ଆସିବୁ ଯଦି ମୋ ସାଥିରେ,
ତମେ କଣ କରିବ?
ବୋତଲ ଭାଙ୍ଗିବି କରି ତୋ ମୁହଁରେ।
ରୁମାଲଟା
କାଚ ଗୁଣ୍ଡ ଉଠା, କାଚ ଗୁଣ୍ଡ ଉଠା, କାଚ ଗୁଣ୍ଡ ଉଠା,
ଓ ଅବସ୍ଥା,
କଣ ମନକୁ ମନେ କଣ ଭାବୁଛୁ?
କାଚ ଗୁଣ୍ଡ ଉଠା।
ଚୁପ୍।
ଏ ଖଣ୍ଡ ଯାକ କାଚ।
ଏ ମହାନ୍ତି ଭାଇ, ମୁଁ ତମକୁ ହାତ ଯୋଡୁଛି, ମଞ୍ଚ ବାହାରୁ ଭିତରକୁ ପଳେଇ ଆସ।
ହଁ,
ହଁ।
ସେଇ କଥା ଆଜ୍ଞା।
ଏ
ନାଇଁ ତ
ଭଗବାନ ଆଜ୍ଞା, ଭଗବାନ ଦିନେ ଅସମୟରେ ପଡ଼ିକିରି ଗଧପାଦ ଧରିଥିଲେ।
ଟୋଟାଲ ଆସେନି। କଣ ହେଲା?
ବିଛୁଆତି ଡାଙ୍ଗ ଦେଖିଛୁ? ବିଛୁଆତି ଡାଙ୍ଗ ଦେଖିଛୁ? ଆରେ ମୁଁ ଗଧ, ମୁଁ ଗଧ
ଆରେ ଭଗବାନ ଦିନେ ଅସମୟରେ ପଡ଼ିକିରି ଗଧପାଦ ଧରିଥିଲେ।
ଏଇ ଗଧଟାରେ ମୁଁ ପାଦ ଧରିବି
ନାଇଁ, ଆରେ କୃଷ୍ଣ,
ଦିଦି, ଏତେ ବଡ ସଭାରେ ଆପଣଙ୍କ ପାଇଁ ମୁଁ କ୍ଷମା ମାଗି ଦଉଛି ମହାନ୍ତି ଭାଇଙ୍କି।
କାହାକୁ?
ଆଚ୍ଛା ମହାନ୍ତି ଭାଇ, ମଞ୍ଚକୁ ଆସ ଭାରି।
ହଁ,
ତ ସେଇ କଥା
ତମେ ବହୁତ ଅଳିଆ, ଯାହା କହ।
ଏ ଓହୋ, ପାଦଟା ଦେଖୁନ କେତେ ଭକ୍ତି। ଓ ମୋ ଭକ୍ତି ତୋର କିରେ। ଏ ଶୁଣୁ,
ଆଜ୍ଞା।
ପାଖିକି ଯାଉଛି ଏଇଟା ଦେଖିଲେ ହବ ନା ଖାଲି?
ଗହଳି କରିବୁନୁ ଆଉ କେବେ ଗହଳି କରିବୁନୁ।
ନା, ଆଉ
ନାଇଁ,
ବସେ।